ପଦ୍ମପୁରର ଇଏ ମୁଖ୍ୟ ଛକ ଡେଉଁରିଆ ଛକ, ଚାରି ଛକ। କିନ୍ତୁ ପଦ୍ମପୁରରେ ଆପଣ ଜାଣିଛନ୍ତି ତ୍ରିମୁଖୀ ଲଢ଼େଇ ହେଉଛି। ଆପଣ ଯଦି ସେପଟେ ଯିବେ ବିଜେପିର କାର୍ଯ୍ୟାଳୟ ଅଛି, ଏପଟେ ଆସିଲେ ବିଜେଡ଼ିର କାର୍ଯ୍ୟାଳୟ ଅଛି, ଆଉ ସେପଟେ କଂଗ୍ରେସର କାର୍ଯ୍ୟାଳୟ ଅଛି। ତ ବିଜେପି, ବିଜେଡି, କଂଗ୍ରେସ ଯିଏ ଆସିଲେ ବି ଡେଉଁରିଆ ଛକରେ ଆସିକି ସେମାନେ ଭେଟ ହେବେ ନାଇଁ, ଡେଉଁରିଆ ଛକରେ ଚା ପିଇବେ। ଆପଣ ଦେଖନ୍ତୁ ଡେଉଁରିଆ ଛକରେ ଏ ଚା ଦୋକାନ, ଏଇଠି ବିଜେପି ଲୋକ ଚା ପିଅନ୍ତି, ବିଜେଡି ଲୋକ ଚା ପିଅନ୍ତି, କଂଗ୍ରେସ ଲୋକ ମଧ୍ୟ ଚା ପିଅନ୍ତି, କାରଣ ଇଏ ହେଉଛି ସହରର ମୁଖ୍ୟ ଛକ। ତମର ଦୋକାନେ ସବୁ ଦଳ ଲୋକ ଚା ପିଉଛନ୍ତି ତ?
ହଁ, ସବୁ ଦଳର ଚାହା ପିଉଛନ୍, କଂଗ୍ରେସ, ବିଜେପି, ସ୍ୱାଧୀନ।
ହଁ ହଁ, ବିଜେଡି ସ୍ୱାଧୀନ ବି।
ହଁ,
ଏଇଟା କେନ୍ତା ଆଲୋଚନା କେନ୍ତା ହଉଛି ରାଜନୀତି?
ଏ ଦୁଇଟାକର ଟକ୍କର ଚାଲିଛି ଆଉ, ବିଜେପିର ବିଜେଡ଼ିର।
କାର କାର ଟକ୍କର ଚାଲିଛି? ଟକ୍କର ଚାଲିଛି ନା ଯେ ଇହାଦେ ଚା ଚୁ ଟିକେ ଅଧିକା ବିକ୍ରି ହଉଛି।
ହଁ, ହଉଛି।
ସେ ଯାଉ ରାଜନୀତି ଯାଉ, ଚା କିନ୍ତୁ ଅଧିକ ବିକ୍ରି ହେଉଛି। ଆଜ୍ଞା କୁହନ୍ତୁ, ଚା ଦୋକାନରେ ନିଶ୍ଚିତ ଭାବରେ ଭିଡ଼ ହୁଏ, ଆଉ ଇଏ ହେଉଛି ଡେଉଁରିଆ ଛକ।
ଆଜ୍ଞା ହଁ, ଭେଉଁରିଆ ଛକ।
ଡେଉଁରିଆ ଛକରେ ଏବେ ରାଜନୀତି କେମିତି ଜମୁଛି କୁହନ୍ତୁ?
ଜୋରସୋର ରାଜନୀତି ଚାଲିଛି, ଆଉ ରାଜନୀତି ଜୋର ଚାଲିଛି।
ପଦ୍ମପୁରର କୋଉ କୋଉ ସମସ୍ୟା ଏବେ ନେତାଙ୍କ ଆଗରେ ଲୋକେ ଉପସ୍ଥାପିତ କରୁଛନ୍ତି?
ପାଣି ସମସ୍ୟା, ଚାଷ ସମସ୍ୟା, ବେକାରୀ ସମସ୍ୟା ସବୁ ଅଛି ଆଉ।
ନାଇଁ ଦେଖନ୍ତୁ, ପଦ୍ମପୁରରେ ଯେମିତି ଚାଷ ଚାଷୀଙ୍କର ସମସ୍ୟା ତ ଅଛି, ଜିଲ୍ଲା ସମସ୍ୟା ଅଛି, ରେଲ ସମସ୍ୟା, ରେଲ ପଥର ସମସ୍ୟା ଅଛି, ଇଏ ତ ମୁଖ୍ୟ ସମସ୍ୟା।
ଆଜ୍ଞା ହଁ, ଜିଲ୍ଲା ସମସ୍ୟା। ହଁ,
କିନ୍ତୁ ପଦ୍ମପୁର ସହରରେ, ଆପଣ ସହରର ବାସିନ୍ଦା ତ, ସହରରେ ଯୋଉ ନାଗରିକ ସମସ୍ୟା ଥାଏ, ସିଭିକ ସମସ୍ୟା ଥାଏ, ସେଟା କ'ଣ କ'ଣ ଅଛି?
ସହର। ହଁ ଆଜ୍ଞା, ହଁ। ଆଜ୍ଞା। ପାଣି ସମସ୍ୟା ବେଶୀ, ପାଣି ସମସ୍ୟା ମୁଖ୍ୟ ସମସ୍ୟା।
ହଁ, ଆଜି ଯାଏ ପିଇବା ପାଣି ମୁନ୍ଦେ ଲୋକଙ୍କୁ ଠିକ ଠାକ ମିଳୁନି।
ପାଣି ନାଇଁ, ଠିକ ଠାକ ମିଳୁନି।
ଏବେ ଉପନିର୍ବାଚନ ଅଛି, ପଦ୍ମପୁର ଲୋକ ତ ମୌକା ଦେଖିକିରି ଚୌକା ମାରୁଛନ୍ତି।
ହଁ, ନିଶ୍ଚୟ।
ନେତା ଗଲେ କହୁଛନ୍ତି,
ହଁ, କହୁଛନ୍ତି, ଯୋଉ ନେତା ଗଲେ କହୁଛନ୍ତି ପାଣି ପାଇଁ, ପାଣି ପାଇଁ ବହୁତ ହଟହଟା।
ନେତା କ'ଣ କହୁଛନ୍ତି?
ନେତା ଦେବୁ କହୁଛନ୍ତି, ଠକୁଛନ୍ତି ଆଉ କ'ଣ।
ଆପଣ ଯେମିତି ଦେଖନ୍ତୁ, ନେତା ଠକୁଛନ୍ତି। ଏ ନେତା ଠକିବାର ୱାର୍ଡଟା କୋଉଠୁ ଆସିଲା? ସତରେ କ'ଣ ଠକୁଛନ୍ତି?
ହଁ, ପୁରା ହଁ।
ଆପଣ ଦେଖନ୍ତୁ, ଆପଣ ଜଣେ ବୟସ୍କ ଲୋକ, ଆପଣ ଅନେକ ନିର୍ବାଚନରେ ପାର୍ଟିସିପେଟ୍ କରିଥିବେ, ତ ଏଥର ନିର୍ବାଚନ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା ହଁ, ଭଲ ଜୋରସୋର ଲାଗୁଛି ଆଉ।
ଟିକେ ଅଧିକ କାହିଁ ନେତାଙ୍କ ଭିଡ଼ ବୋଲି?
ଅଧିକ ଅଛି। ଭିଡ଼, ନେତା ସବୁ ନେତା ତ ଭିଡ଼ ଆଉ।
ଅନ୍ୟ ନିର୍ବାଚନରେ ଏତେ ଭିଡ଼ ନଥାଏ ନାଇଁ?
ନାଇଁ, ଜଣା ପଡୁନଥିଲା।
ଆପଣ ଲାଗୁଛି ପଦ୍ମପୁର ଗୋଟେ ଭୁବନେଶ୍ୱର ଭଳିଆ?
ହଁ, ମିନି କ୍ୟାପିଟାଲ ଭଳି ଲାଗୁଛି ଆଉ।
ମିନି କ୍ୟାପିଟାଲ। ଦେଖନ୍ତୁ ଆଜ୍ଞା କହୁଛନ୍ତି ପଦ୍ମପୁର ଏବେ ମିନି କ୍ୟାପିଟାଲ ଭଳିଆ ଲାଗୁଛି। ସାର୍ ଆପଣ କ'ଣ କରନ୍ତି?
ଫଟୋ ଦୋକାନ ଅଛି, ଫଟୋ ବାଇଣ୍ଡିଂ।
ଫଟୋ ଦୋକାନ।
ହଁ,
ଆଚ୍ଛା, ନିର୍ବାଚନର କିଛି ଫଟୋ ଯାଉଛି, ବଡ଼ ବଡ଼ ପୋଷ୍ଟର ଯାଉଛି, ଆପଣଙ୍କ ପାଖକୁ ଯାଉନି?
ନାଇଁ, ମୋ ପାଖକୁ ଯାଏନି ନା।
ରୋଜଗାର କେବଳ ଚା ଦୋକାନରେ ବଢୁଛି ନାଇଁ?
ହଁ, ଚାହା ଦୋକାନରେ ବଢୁଛି।
ଆଉ କ'ଣ ସବୁ ରୋଜଗାର ବଢୁଛି? ଚିକେନ ଦୋକାନ, ମଟନ ଦୋକାନ?
ହଁ, ସବୁ ବଢୁଛି, ଚିକେନ ମଟନ ସବୁ ଆଉ।
ହଁ, କାହିଁ କ'ଣ ପାଇଁ?
ଭୋଜି ପାଇଁ ଗାଁ ଗାଁରେ ଭୋଜି ହଉଛି।
ହଁ, ସବୁ ନିର୍ଦ୍ଦିଷ୍ଟ ଦଳ ନା ସବୁ ଦଳ ଭୋଜି କରୁଛନ୍ତି?
ହଁ, ସବୁ ଦଳ।
ଭୋଜି କରୁଛନ୍ତି।
ହଁ,
ନିର୍ବାଚନ ମାନେ ଭୋଜି।
ଭୋଜି।
ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନର ନିର୍ବାଚନ ଯେ ଜଣେ ବୟସ୍କ ଭୋଟର, ସିଏ ଅନେକ ନିର୍ବାଚନ ଦେଖିଛନ୍ତି ଏବଂ ଅନେକ ନେତାକୁ ପରଖିଛନ୍ତି, କିନ୍ତୁ ଏଥର ନିର୍ବାଚନ ଟିକେ ଭିନ୍ନ ଲାଗୁଛି, କାରଣ ଏଇଠି ଲୋକଙ୍କ ଭିଡ଼ ନୁହେଁ, ନେତାଙ୍କ ଭିଡ଼ ଜମିଛି। ଲାଗୁଛି ସତେ ଯେମିତି ଇଏ ଭୁବନେଶ୍ୱର, ମିନି ଭୁବନେଶ୍ୱର। ପଦ୍ମପୁର ଏବେ ମିନି ଭୁବନେଶ୍ୱର ଭଳିଆ ଲାଗୁଛି। ତମେ ପଦ୍ମପୁରର?
ଆଜ୍ଞା, ମୁଁ କିଛି ନାଇଁ କହେ ଆଜ୍ଞା।
ହେଁ, ନାଇଁ କହ କେନ୍ତା?
ନାଇଁ, କିଛି କାଁ ବୋଲି କହିମି ଆଜ୍ଞା, ଏ କୁନୁ ବି ବୁଝୁନ।
ନାଇଁ, ଯେ ଭୋଟ ବୁଟା ପ୍ରଚାର ତ ଚାଲୁଥିବା ତମର ଗାଁ ଆଡ଼େ, ଭୋଟ ପ୍ରଚାର ନାଇଁ ହେବାର?
ନାଇଁ, କିଛି ନାଇଁ, କିଛି ନାଇଁ ଆଜ୍ଞା, କିଛି ପ୍ରଚାର ହଉଛେ, ଲେକିନ୍ ମୁଇଁ କିଛି ନାଇଁ କହେ ଆଜ୍ଞା।
ତମେ ନାଇଁ କହ ନାଇଁ?
ନାଇଁ।
ବାସ୍, ଆଙ୍କୁ କହନ୍ତି ସାଇଲେଣ୍ଟ ଭୋଟର। ଯୋଉ ଭୋଟର କିଛି କୁହେ ନାହିଁ ବା କହିବି ନାହିଁ ବୋଲି କହନ୍ତି, ତାଙ୍କୁ କହନ୍ତି ସାଇଲେଣ୍ଟ ଭୋଟର। ଏମିତି ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ପଦ୍ମପୁରରେ ଅନେକ ବେଶୀ ଏବଂ ସେଇମାନେ ହିଁ ନିଷ୍ପତ୍ତି ନେବେ ଯେ ପଦ୍ମପୁରରେ ସାଇଲେଣ୍ଟ ଭୋଟର ହିଁ ନିଷ୍ପତ୍ତି ନେବେ ଆଗକୁ ଯେ କେମିତି ନିର୍ବାଚନ କିଏ ଜିତିବ, କାହା ସପକ୍ଷରେ ଯିବ। କାରଣ ଗୋଟେ ଏମିତି ଗ୍ରୁପ୍ ଅଛନ୍ତି ଯେଉଁମାନେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ଅଛନ୍ତି, କୌଣସି ରାଜନୈତିକ କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତ ନାହାନ୍ତି। ଇଏ ହେଉଛି ଫଳ ବଜାର, ଏଇଠି ଲୋକଙ୍କୁ ପୁରା, ଏଇଟା ତ ଡେଉଁରିଆ ଛକ, ଇଏ ହେଉଛି ମୁଖ୍ୟ ଛକ, ଏଇଟା ପଦ୍ମପୁରର ମେନ୍ ଛକ କେଁ?
ହଁ, ଏ ଆମର ବାବୁ ପଚାର।
ହଁ, ତମେ ଭୋଟ ଅଛି କାଁ? ଲିଷ୍ଟ ଥିଲା ତମର ନା?
ହଁ, ନୂଆ ନାଇଁ, 22 ବର୍ଷ ହେଲାଣି।
ନୂଆ କରି ଭୋଟ ଦେବ? 22 ବର୍ଷ ହେଲାଣି। ଆଗରୁ ଭୋଟ ଦେଇଛ?
ହଁ, ଆରଥର ଦେଇଥିଲି ନା ୱାର୍ଡ ମେମ୍ବରରେ।
ୱାର୍ଡ ମେମ୍ବର ଦେଇଥିଲ। ଏଥର ପ୍ରଥମ କରି ବିଧାୟକ ଭୋଟ ଦେବ, ଖୁସ ଲାଗୁଛି?
ହଁ। ହଁ।
ହଁ, ଏକ୍ସାଇଟମେଣ୍ଟ ଅଛି?
ହଁ, ଠିକ ଚାଲିଛି, ବିଜେଡିର ତ ଚାଲିଛି, ଆଉ କାଣା।
ପ୍ରଚାର କେନ୍ତା ଅଛି? ନାଇଁ, ପରିବାର ସାଙ୍ଗେ ଯିବ ପ୍ରଚାର କରି ଭୋଟ ଦେଇ ନା ଏକଲା ଯିବ?
ହଁ, ପରିବାର ସାଙ୍ଗେ ଯିବୁ, ପରିବାର ସାଙ୍ଗେ ଯିବୁ।
ପରିବାର ସାଙ୍ଗେ। ଟିକେ ଭିଡ଼ ଲାଗୁଛି ପଦ୍ମପୁର?
ଆରେ ଭୁବନେଶ୍ୱର ଭଳିଆ ଲାଗୁଛି, ଆଉ କଣ ଭିଡ଼ ଲାଗିବ।
ବହୁତ ଭିଡ଼ ଲାଗୁଛି।
ହଁ।
ମାନେ ଭୁବନେଶ୍ୱର ଭାଇ କାହିଁ ଭୁବନେଶ୍ୱର ଭଳିଆ ଫିଲ୍ କରୁଛନ୍ତି?
ବଡ଼ ବଡ଼ ଗାଡ଼ି ସବୁ ବୁଲୁଛି, ନେତା ଫେତା ସବୁ ଆସୁଛନ୍ତି, ଆଉ କ'ଣ।
ବଡ଼ ବଡ଼ ଗାଡ଼ି ବୁଲୁଛି, ନେତା ଫେତା ଆସିଛନ୍ତି, ଭୋଜି ଭାତ ହେଉଛି?
ଭୋଜି ଭାତ ହଁ ହଉଛି।
ତମକୁ ଡକରା ଆସିଛି?
ଆମ MLA ପିଲା, ଆମ ସାଙ୍ଗ।
ହଁ, ଡକରା ବି ଆସିଛି ଭୋଜି ଭାତ ପାଇଁ। ବାସ୍, ପଦ୍ମପୁର ଯଦି ଆପଣ ଦେଖିବେ, ଅନେକ ନେତା ଏବେ ଆଉଟିଂରେ ଆସିଛନ୍ତି, ଯାହା ଲୋକେ କହୁଛନ୍ତି ଆଉଟିଂରେ ଆସିଛନ୍ତି। ଲାଗୁଛି ବଡ଼ ବଡ଼ ଗାଡ଼ି। ପଦ୍ମପୁରକୁ ଆଗରୁ ବଡ଼ ବଡ଼ ଗାଡ଼ି ଆସିନଥିଲା, ବଡ଼ ବଡ଼ ଗାଡ଼ି ଆସୁଛି, ବଡ଼ ବଡ଼ ନେତା ଆସୁଛନ୍ତି। ଯେଉଁମାନଙ୍କୁ ଲୋକେ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ସେମାନଙ୍କୁ ଏବେ ଦାଣ୍ଡ ଦୁଆରେ ଦେଖୁଛନ୍ତି। ବିଭିନ୍ନ ଦଳର ଷ୍ଟାର ପ୍ରଚାରକ ଆସୁଛନ୍ତି, ଲୋକଙ୍କୁ ପ୍ରଚାର କରୁଛନ୍ତି ଏବଂ ପଦ୍ମପୁର ଏବେ ମିନି ଭୁବନେଶ୍ୱରର ଭ୍ରମ ସୃଷ୍ଟି କରିଛି।